ଦେଖ, ସେ ଓଡ଼ିଆ ସୋସାଇଟି ଦେଖ, ଓଡ଼ିଆରେ ଲେଖା ହେଇଛେ ଶ୍ରୀ ଜଗନ୍ନାଥ ମନ୍ଦିର। ଆମେ ଇଆଡ଼େ ଯାଇଥିଲୁ କାଏଁ? ଏ ଗ୍ରୀନ୍ ଗ୍ରୀନ୍ ଯେନ୍ ଦିଆ ହେଇଛେ, ଏଇଟା କାଣା? ଅଫିସ ଟାଇମ୍ର 5 ବଜେ ଲୋକାଲ ଟ୍ରେନ୍ ଏନ୍ତା ଖାଲି, ଲାଇଫ୍ରେ ଦେଖିଥିଲ ଏନ୍ତା ଖାଲି ଟ୍ରେନ୍? ଦେଖ, ଲୋକାଲ ଟ୍ରେନ୍ ଫେର୍ ଏତେ ଖାଲି, କାବା ଲାଗୁଛେ ନି? ଦେଖ ତ। Hello friends, welcome to my new vlog. ମୁଇଁ ଆଜି ଆପଣମାନଙ୍କୁ ଦେଖାମି ମୁମ୍ବାଇର ଲୋକାଲ ଟ୍ରେନ୍। ତ ଯେହେତୁ ମୁମ୍ବାଇରେ ବହୁତ ଗରମ ହଉଛେ, ତ ପହଲା ଆମେ ଫ୍ରୁଟ୍ ସଲାଡ଼ ଖାଇଦେଲୁ। ଇଟା ଅଛୁ ଆମେ ଥାନେ ଷ୍ଟେସନରେ। ତ ଏବେ ଯିମା ଆମେ ଥାନେରୁ ଅନ୍ଧେରି। ମୁମ୍ବାଇ ଲୋକାଲ ଟ୍ରେନ୍ରେ ସଫର କରବାଟା ବହୁତ ମୁସ୍କିଲ। ମାନେ ଆପଣମାନେ ଭାବି ବି ନି ପାରନ୍ ଯେ ମୁମ୍ବାଇ ଲୋକାଲ ଟ୍ରେନ୍ଟା ଏତ୍କି ଭିଡ଼ ହେସି। ମାନେ ଯେନ୍ତା ନା ସୁର୍ଷୋ ଗୋଟେ ଫିକ୍ବା ଲାଗି ବି ଜାଗା ନି। ଚଲତି ଟ୍ରେନ୍ରେ ଲୋକ୍ ଚଢ଼ବେ ଆଉ ଚଲତି ଟ୍ରେନ୍ରେ ହିଁ ଲୋକ୍ ଉତରିବେ। ମାନେ ଯେନ୍ଟା ଯେ ପହଲା ଦେଖ୍ବା ନା, ତାର୍ ଦିହି ପୁରା ଶୀତେଇ ଉଠବା। କିନ୍ତୁ ଯେନ୍ମାନଙ୍କର ଅଭ୍ୟାସ ହେଇଗଲାନ, ସେମାନେ ଯାଉଛନ୍ ଅଫିସ୍, କିଏ ପଢ଼ି ଯାଉଛେ, କିଏ ଅଫିସ୍ ଯାଉଛେ, ତ ସେମାନେ ଲୋକାଲ ଟ୍ରେନ୍ରେ ତାକର୍ ଆଦତ ହେଇଗଲାନ। ତ ସେମାନେ ଯେନ୍ତା କରି ହେଲେ ବି ତାକର୍ ଅଭ୍ୟାସ ଲାଗି ସେମାନେ ଯିବାକେ ପଡ଼ୁଛେ। ମୁମ୍ବାଇ ଲୋକାଲ ଟ୍ରେନ୍ରେ ଏତ୍କି ଭିଡ଼ ନା ଅଫିସ୍ ଟାଇମ୍ରେ, ମାନେ ସକାଲର 7 ବଜେରୁ ସକାଲର 10 ବଜେ ତକ୍ ଆଉ ସନ୍ଧ୍ୟାରେ ନା 4 ବଜେରୁ ରାତିର 9 ବଜେ ତକ୍ ଟ୍ରେନ୍ଟା ବହୁତ ଭିଡ଼। ଏନ୍ତାକି ପ୍ୟାସେଞ୍ଜର ମାନେ ଗେଟ୍ରେ ଝୁଲି କରି ବି ଯିବା ଆସବାର୍ କରସନ୍। ପ୍ରତି 5 ମିନିଟ୍ରେ ଗୋଟେ ଲୋକାଲ ଟ୍ରେନ୍ ଚଲସି। ଲୋକାଲ ଟ୍ରେନ୍ ଅଛେ ଫେର୍ ତିନ୍ ପ୍ରକାର। ଗୋଟେ ଅଛେ ସ୍ପିଡ଼ ଲୋକାଲ, ଗୋଟେ ଅଛେ ଧିମି ଲୋକାଲ ମାନେ ସ୍ଲୋ ଲୋକାଲ, ଆଉ ଗୋଟେ ଅଛେ ଏସି ଲୋକାଲ। ସ୍ପିଡ଼ ଲୋକାଲ ମାନେ କାଣା? ସେ ତାମାନେ କେତେଟା ଷ୍ଟେସନରେ ଅଟକିବା, ସବୁ ଷ୍ଟେସନରେ ନି ଅଟକେ। ଆଉ ଯେନ୍ଟା ସ୍ଲୋ ଲୋକାଲ ନା, ସେଟା ପ୍ରତ୍ୟେକ ଷ୍ଟେସନରେ ଅଟକିବା ଆଉ ଅଟକିବାର ଟାଇମ୍ ହଉଛେ 30 ସେକେଣ୍ଡ। ସେଇ 30 ସେକେଣ୍ଡରେ ଲୋକ୍ ଚଢ଼ବେ ଆଉ ଉତରିବେ। ତ ଏଇଟା ଆମେ ଲୋକାଲ ଷ୍ଟେସନରୁ ଆସିଲୁ ଆଉ ଏବେ ଆମେ ଏଇଟା ମେଟ୍ରୋ ଷ୍ଟେସନରେ ଅଛୁ। ତ ଛୁଆମାନଙ୍କୁ ଭୋକ ଲାଗୁଥିଲା ନ, ସେମାନେ ଗୋଟେ ଗୋଟେ ବର୍ଗର ଖାଇଦେଲେ। ଆଉ ତାପରେ ଆମେ ଇନୁ ମାନେ ମେଟ୍ରୋ ଟ୍ରେନ୍ରେ ଆମେ ଯିମୁ ଅନ୍ଧେରି। ମେଟ୍ରୋ ଷ୍ଟେସନରେ ହିଁ ଇ ସବୁ ଜିନିଷ୍ ମିଲିଯାଏସି ଆଉ ବହୁତ ଶସ୍ତା ବି ଆଉ ବହୁତ ଭଲ୍ ବି ଲାଗ୍ସି। ତାମାନେ ଏଇଟା ଦେଖୁନ୍, ଗୋଟେ ବର୍ଗରର ରେଟ୍ ହଉଛେ ଏଇଟା 120 ଟଙ୍କା। ଆମେ ମୁମ୍ବାଇର ରେଟ୍କେ ଦେଖ୍ମା ବେଲେ ଏଇଟା ବହୁତ ଶସ୍ତା ଲାଗ୍ଲା ମତେ। ଆଉ ଏଇଟା ହଉଛେ ମେଟ୍ରୋ ଟ୍ରେନ୍ର ଭିତର। ମେଟ୍ରୋ ଟ୍ରେନ୍ଟା ପୁରା ଏସି ଥିସି, ସବୁଆଡ଼େ ଗ୍ଲାସ୍ ଲାଗିଥିସି ଆଉ ତାର୍ କବାଟ ନା ସେନ୍ସର ଥିସି। ଯେତେବେଲେ ଟ୍ରେନ୍ ଅଟକିବା, କବାଟ ଅପନେ ଆପ୍ ଖୋଲିଯିବା ଆଉ ଯେତେବେଲେ କବାଟ ବନ୍ଦ ହେବା, ତାପରେ ଟ୍ରେନ୍ଟା ଚାଲବା। ଏଇଟା ଦେଖୁନ୍ ମେଟ୍ରୋ ଟ୍ରେନ୍ଟା, ଆଉ ପୁରା ସଫା ଥିସି ମେଟ୍ରୋ ଟ୍ରେନ୍। ମେଟ୍ରୋ ଟ୍ରେନ୍ ବି ଫ୍ରେଣ୍ଡସ୍, ପ୍ରତି 5 ମିନିଟ୍ରେ ଗୋଟେ ଟ୍ରେନ୍ ଆଏସି। 5 ମିନିଟ୍ ୟା 3 ମିନିଟ୍ ବୋଲୁନ୍ ତ, ମୁଇଁ ଟିକେ କନଫ୍ୟୁଜ୍ ହେଇଯାଉଛେ। ଆଉ ଜଣେ ଯେତେବେଲେ ଆଉଛେ ଅଫିସ୍, ତ କେତେଟା ଜାଗାକେ ସେ ଲୋକାଲରେ ଆଉଛେ, ଲୋକାଲରୁ ଆସିକରି ଫେର୍ ମେଟ୍ରୋରେ ସେମାନେ ଅଫିସ୍ ଆଉଛନ୍, କାରଣ ମୁମ୍ବାଇରେ ଏବେ ତକ୍ ବି ସବୁଆଡ଼େ ମେଟ୍ରୋ ଲାଇନ୍ ନି ଯିବାର୍ ତାଲ୍। ଆଉ ମେଟ୍ରୋ ଟ୍ରେନ୍ର ଟିକେଟ୍ ଦେଖୁନ୍, ଏଇଟା ଗୋଟେ ଯେନ୍ ଡବା ଥିସି ପୁରା ଭର୍ତ୍ତି ହେଇଯାଏସି। କେତେ ଲୋକ୍ ମୁମ୍ବାଇରେ ମାନେ ସଫର କରୁଛନ୍ ଟ୍ରେନ୍ରେ ଆଉ ମେଟ୍ରୋ ଟ୍ରେନ୍ରେ, ମାନେ ଲୋକାଲ ଟ୍ରେନ୍ରେ ଆଉ ମେଟ୍ରୋ ଟ୍ରେନ୍ରେ। ମାନେ ଯଦି ଲୋକାଲ ଟ୍ରେନ୍ ଆଉ ମେଟ୍ରୋ ଟ୍ରେନ୍ ବନ୍ଦ ହେଇଯିବା ନା, ମୁମ୍ବାଇ ବି ଗୋଟେ ପ୍ରକାର ପୁରା ବନ୍ଦ ହେଇଯିବା ବୋଇଲେ ଚଲେ। ମାନେ ଲୋକମାନେ ବହୁତ ହଇରାଣ ହେବେ। ଆଉ ଏଇଟା ଦେଖୁନ୍, ଅନ୍ଧେରିରେ ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିର ଅଛେ, ଯେନ୍ଟା ଦେଖଲା ପରେ ନା ବହୁତ ଭଲ ଲାଗଲା ମତେ। ଜୟ ଜଗନ୍ନାଥ। କହେସନ୍ କି ସପନୋ କା ଶହର ମୁମ୍ବାଇ, ମାୟା ନଗରୀ ମୁମ୍ବାଇ। ହଁ, ସତ୍ କଥା। ମାନେ ମୁମ୍ବାଇଟା ହଉଛେ ଆମର୍ ଇଣ୍ଡିଆର ସବୁଥିରୁ ମହଙ୍ଗା ସହର ଆଉ ମାୟାନଗରୀ। ମାନେ ମୁମ୍ବାଇରେ ବହୁତ କିଛି ଆମେ ପାଇପାର୍ମା। ମାନେ ପୁରା ସାରା ଇଣ୍ଡିଆ ଖାଲି ଗୁଟେ ମୁମ୍ବାଇରେ ଅଛେ ବୋଲି ବି ଆମେ କହିପାର୍ମା। ଆଉ କେତେଟା ଇଲାକା ଅଛେ ଯେନ୍ଟାକି ବହୁତ ମହଙ୍ଗା ମୁମ୍ବାଇର ବୋଲୁନ୍ ତ। ଆଉ ଦେଖୁନ୍, ଟ୍ରାଫିକ୍ ଦେଖୁନ୍ ମୁମ୍ବାଇରେ, ମାନେ କରୋଡ଼ କରୋଡ଼ ଲୋକ୍ ଖାଲି ଧା ଦୌଡ଼ ଭାଗ ଦୌଡ଼। କିଏ ଅଫିସ୍ରେ ଗଲାନ, କିଏ କାର୍ ବିଜନେସ୍ରେ ଗଲାନ, କିଏ କେନ୍ଥିରେ ଗଲାନ, ଖାଲି ଯିବେ ଆଇବେ, ଯିବେ ଆଇବେ। ମାନେ ପୁରା ମାନେ ସ୍ପିଡ଼ର ସହର ବି କହେମା ଆମେ ମୁମ୍ବାଇକେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁମ୍ବାଇ ସହରଟା କେବେ ନି ଶୁଏ, ମାନେ ଦିନ ରାତି ଖୋଲା। ରାତିର୍ ଆପଣମାନେ 2 ବଜେ ବି ବାହାରିବେ ନା, ତ ରାତିର୍ 2 ବଜେ ବି ଆପଣମାନେ ଚା ଦୁକାନ ପାଇପାରବେ, ଅଟୋ ରିକ୍ସା ପାଇପାରବେ, ପ୍ରତ୍ୟେକ ଜିନିଷ୍ ରାତିର୍ 2 ବଜେ ବି ପାଇପାରବେ। ମାନେ ମୁମ୍ବାଇଟା କେତେବେଲେ ବନ୍ଦ ହିଁ ନି ହୁଏ। ଆଉ ମୁମ୍ବାଇର କେତେଟା ବହୁତ ମହଙ୍ଗା ଇଲାକା ଅଛେ, ଯେନ୍ଟାକି ହେଲା ମାଲାବାର ହିଲ୍, ଅନ୍ଧେରି ଇଷ୍ଟ, କଫ୍ ପରେଡ଼, ତାରଦେବ, ଜୁହୁ, ବାନ୍ଦ୍ରା ଇଷ୍ଟ, ୱର୍ଲି, କୋଲବା, ଏନ୍ତା କେତେଟା ତାମାନେ ମହଙ୍ଗା ଇଲାକା ବି ଅଛେ ବୋଲୁନ୍ ତ। ଆଉ କିଛି ଅଛେ ଯେନ୍ଟାକି ଶସ୍ତା ଇଲାକା। ଶସ୍ତା ଇଲାକା ମାନେ ଏନ୍ତା ବି ଶସ୍ତା ନାଇଁ, ଟିକେ କମ୍ ଶସ୍ତା ସେନ। ତ ସେ ଏରିଆ ମାନେ ହେଲା ଯେନ୍ତାକି ଗୋରେଗାଁଓ, ଘାଟକୋପର, ଠାଣେ, ବିକ୍ରୋଲି, ଏରୋଲି, ଚେମ୍ବୁର, ପୱଇ, ବୋରିବଲି, ମାନେ ଇ ଏରିଆ ମାନେ ଟିକେ ଶସ୍ତା ଅଛେ। ମାନେ ଶସ୍ତା ମାନେ କାଣା, ଯଦି ଆମେ ପିଜି ନେମା ରେଣ୍ଟରେ, ତ ସେନ 5000, 7000ରେ ବି ପର୍ ବେଡ଼୍ ମିଲିଯିବା। ଆଉ ଯେନ୍ତାକି ଅନ୍ଧେରି ଇଷ୍ଟ ଆଉ ଜୁହୁ, ବାନ୍ଦ୍ରା, ଇ ଜାଗାରେ ସେଇ ମାନେ ବେଡ଼୍କେ ଯେନ୍ତାକି 25-30 ହଜାର, 15-16 ହଜାରରେ ନଉଛନ୍। ମାନେ ଏତ୍କିରେ ଡିଫରେନ୍ସ ଅଛେ ବୋଲୁନ୍ ତ ତାର୍ ରେଟ୍ ଲାଗି ଟିକେ। ମୋର୍ ଝିଅର୍ ଲାଗି ଆମେ ଇଟା ଅନ୍ଧେରି ଇଷ୍ଟରେ ପିଜି ଖୋଜୁଛୁଁ। ଆଉ ଆମେ ବ୍ରୋକର୍କେ ନି ଧରି, ବ୍ରୋକର୍କେ ଧରଲେ କାଣା ନା ଏକ୍ସଟ୍ରା ପଇସା ଦେବାକେ ପଡ଼ବା। ଯଦି ଆମେ ଗୁଟେ ପିଜିର ରେଣ୍ଟ ଅଛେ ଆମର ଯଦି 16,000, ତ ଆମକୁ ବ୍ରୋକର୍କେ ବି ଗୁଟେ ମାସର ରେଣ୍ଟ ଦେବାକେ ପଡ଼ବା 16,000, ଯେନ୍ଟାକି ପୁରା ୱେଷ୍ଟ ବୋଲୁନ୍ ତ। ତ ସେଥିର୍ଲାଗି ଆଉ ଆମେ ବ୍ରୋକର୍ ମାନଙ୍କର କଣ୍ଟାକ୍ଟରେ ନି ରହିନ, ଆଉ ନିଜେ ହିଁ ଆମେ ନେଟ୍ରେ ପିଜି ସବୁ କେନ୍ଟା ଅନ୍ଧେରି ଇଷ୍ଟରେ ଭଲ୍ ପିଜି ମାନେ ଅଛେ, ସେଇଟା ଦେଖିକରି ଆମେ ନିଜେ ନିଜେ ହିଁ ପିଜି ଖୋଜିଲୁ।
ତ ଫ୍ରେଣ୍ଡସ୍, ଇନ ତାମାନେ ଆଉ ଗୋଟେ ଜାଗାକେ ଆମେ ପିଜି ଦେଖି ଆଇଛୁ। ପିଜି ଖୋଜି ଖୋଜି ପୁରା ଅଥା ହଇରାଣ ହେଇଗଲୁନ। ଆମେ ଇନକେ ପହଞ୍ଚିଲୁ 1:30 ବଜେ ଫ୍ରେଣ୍ଡସ୍, କିନ୍ତୁ 1:30 ବଜେ ପହଞ୍ଚିଲୁ ଆଉ ଡୋରମେଟ୍ରିରେ ଆମର ସବୁ ଲଗେଜ ରଖିଦେଲୁ ଆଉ ହେତ୍କି ବେଲୁ ଛୁଆର ରୁମ୍ ଦେଖି ଦେଖି। ତ ଏଇଟା ଆମେ ଆଇଛୁ ସେଭେନ୍ ହିଲ୍ସ ହସ୍ପିଟାଲ ପାଖେ। ଇନ ଦେଖମା ରୁମ୍ କେନ୍ତା ଅଛି ଯେ।
ମୁମ୍ବାଇରେ ପିଜି ଖୋଜବାଟା ମଜାକ ନୁହେଁ। ତ ସେଥିଲାଗି ତ ବହୁତ ଲୋକ ବ୍ରୋକର ଧରିକିରି ପିଜି ଖୋଜସନ୍ ଯେ ପଇସା ଗଲେ ଯାଉ ପଛେ। କିନ୍ତୁ ଫାଇନାଲି ମୋର୍ ଝିଅର ଅଫିସ୍ ପାସେ ହିଁ ଗୋଟେ ଭଲ୍ ପିଜିଟେ ମିଲିଗଲା। ଆଉ ପିଜି ଦେଖିଲା ପରେ ଆମକୁ ପସନ୍ଦ ଆଇଲା। ତାପରେ ଏବେ ଆମେ ମୁମ୍ବାଇରେ ପିଜି ନେଲେ କିଛି ଫର୍ମାଲିଟି ମେଣ୍ଟେନ୍ କରବାକେ ପଡ଼୍ସି ଫ୍ରେଣ୍ଡସ୍। ତ ସେଥିର୍ଲାଗି ଆମେ କିଛି ଫର୍ମାଲିଟି ମାନେ କିଛି କାଗଜ ପତ୍ରରେ ବୋଲୁନ୍ ତ, ଯେନ୍ତାକି ID proof ରଖ୍ବେ ସେମାନେ ଆଉ ଆଡ଼ଭାନ୍ସ ରଖ୍ବେ, ସେ ସବୁ ଦେଲା ପରେ ରୁମ୍କେ ଯିବାର୍ ଲାଗି ଏବେ ଆମେ ଆସ୍ଲୁ ମାନେ ଲୋକାଲ୍ ଷ୍ଟେସନ୍। ଦେଖୁନ୍, ଇଟା ଏବେ ମାନେ ଟାଇମ୍ ହେଇଛେ ରାତିର 10। ତ ଫିର୍ ବି ରାତିର 10 ବଜେ ବି କେତେ ଭିଡ଼ ଭଡ଼ାକା ଅଛେ ଦେଖୁନ୍। ଆଉ ଯେହେତୁ ଇଟା ଅଫିସ୍ ଟାଇମ୍ ଓଭର୍ ହେଇଗଲାନ, ତ ଭିଡ଼ ଟିକେ ନର୍ମାଲ୍ ଅଛେ ବୋଲୁନ୍ ତ। ଆଉ ସିଟ୍ ବି ପୁରା ଇଜିଲି ମିଲିଯିବା। ଆଉ ଲୋକାଲ୍ ଟ୍ରେନ୍ରେ ନା ମାନେ ବହୁତ କିଛି ସୁବିଧା ଥିସି, ଯେନ୍ତାକି ଲେଡ଼ିଜ୍ ବଗି। ଲେଡ଼ିଜ୍ ବଗିରେ କେନ୍ସି ଜେଣ୍ଟସ୍କେ ଏଲାଉ ନିନ, ମାନେ ଏକ ବି ଜେଣ୍ଟସ୍ ଲେଡ଼ିଜ୍ ବଗିରେ ଚଢ଼ି ନି ପାରନ୍। ଚାହେ ଲେଡ଼ିଜ୍ ବଗିଟା ପୁରା ଖୁଲା ହି ପଲେଇ ଯିବା ଟ୍ରେନ୍, କିନ୍ତୁ ଗୁଟେ ବି ଜେଣ୍ଟସ୍ ଲେଡ଼ିଜ୍ ବଗିକେ ଚଢ଼ି ନି ପାରନ୍। ଯଦି ଚଢ଼ଲେ ବୋଲେ ସେମାନଙ୍କୁ 5000 ଟଙ୍କା ଫାଇନ୍ ଲାଗ୍ସି। ଆଉ ଗୋଟେ ଥିସି ହ୍ୟାଣ୍ଡିକ୍ୟାପ୍ଟ ବଗି। ହ୍ୟାଣ୍ଡିକ୍ୟାପ୍ଟ ବଗିକେ ବି ଫ୍ରେଣ୍ଡସ୍ କେନ୍ସି ମାନେ ଲୋକ୍ ଚଢ଼ି ନି ପାରନ୍। ଆଉ ସେମାନେ ବି ଯଦି ଗଲତିରେ ସେ ବଗିକେ ଚଢ଼ଲେ, ସେମାନଙ୍କୁ ବି 5000 ଟଙ୍କା ଫାଇନ୍। ତ ଫ୍ରେଣ୍ଡସ୍, ମୁଇଁ ଲୋକାଲ୍ ଟ୍ରେନ୍ର ପୁରା ଜାନକାରୀ ଦେଲି। ଆପଣମାନେ କିଏ କିଏ ମୁମ୍ବାଇ ଲୋକାଲ୍ ଟ୍ରେନ୍ରେ ସଫର କରିଛନ୍, ମୋତେ କମେଣ୍ଟରେ ଜରୁର ବତାବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ମିଲମା ଗୁଟେ ଆମେ ନୂଆ ଭିଡ଼ିଓରେ। Bye friends, bye bye.